ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ମା ଛୋଟ ମାଛ ବାଛୁଛନ୍ତି। ଆଜି ଆମେ ସଣ୍ଡେ ସ୍ପେଶାଲରେ ଛୋଟ ମାଛର ଆମେ ରେସିପି ପ୍ରସ୍ତୁତ କରିବା। ତ ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ମାଛକୁ ଭଲ ଭାବରେ ଧୋଇ ଦିଆହେଇଛି। ତାପରେ କରଡ଼ି ମାଛ ପତ୍ର ପୋଡ଼ା ପାଇଁ ଏଠି କରଡ଼ି ନିଆହେଇଛି। ତାପରେ ମାଛକୁ ମୁଁ ଏଠି ଭାଜିକି ନେଇଛି। ତାପରେ କଞ୍ଚା ଲଙ୍କା କାଟି ଦେଇଛି, ରସୁଣ ପିଆଜ ସବୁ କାଟି ଦେଇଛି। ଏଇଟା ବେସରକୁ ବାଟି ଦେଇଛି, ସୋରିଷ ତେଲ, କଲର୍ ପାଉଡ଼ର, ଲୁଣ ଟା ନେଇଛି ସବୁ। ତାପରେ ଏବେ ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ କରିବା। ତ ଦେଖନ୍ତୁ, କରଡ଼ି ନେଇଯାଇଛି। ତାପରେ ସେଇଥିରେ ମୁଁ କଟା ପିଆଜ, ରସୁଣ, ଲଙ୍କା ସବୁକୁ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ଲୁଣ ଦେଇଦେଇଛି, କଲର୍ ପାଉଡ଼ର ବି ଟିକେ ଦେଇଦେଇଛି। ତାପରେ ଏବେ ଦେଖନ୍ତୁ, ଏଇଟା ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଏବେ ସୋରିଷ ତେଲ ଦେଖନ୍ତୁ ଦେଇଦେଇଛି। ତ ଏବେ ବାଟିଥିବା ବେସରକୁ ତାକୁ ମୁଁ ଦେଇଦେଇଛି। ତାପରେ ଏବେ ଟିକେ ଦେଖନ୍ତୁ ଗୋଳେଇ ଦେଇଛି। ତାପରେ ସବୁକୁ ଭଲ ଭାବରେ ଗୋଳେଇ ହେଲା ପରେ ତାପରେ ଏବେ ଆମେ ଏଥିରେ ସେ ଭଜା ହେଇଥିବା ମାଛକୁ ପକାଇଦେବା, କାହିଁକିନା ଫାଷ୍ଟରୁ ଦେଲେ ମାଛ ଭାଙ୍ଗିଯିବା ଚାନ୍ସ ଥାଏ। ତ ସେଥିପାଇଁ ମୁଁ ଲାଷ୍ଟ ଦେଇକି ତାକୁ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ଏଠି ଶାଳ ପତ୍ର ତ କଞ୍ଚାରେ ଦେଲେ ହିଁ ଭଲ, କିନ୍ତୁ ନଥିଲା, ତ ସେଥିପାଇଁ ଆମ ଖଲିରେ ଦିଆହେଲା। ତାପରେ ତାକୁ କଦଳୀ ପତ୍ର ଦେଇକି ତାପରେ ତାକୁ ଦେଖନ୍ତୁ, ମା ଏଇଟା ଆଉ ଗୋଟେ ଖଲି ପକେଇକି ତାକୁ ଦେଖନ୍ତୁ ସିଲେଇ କରିଦେଉଛନ୍ତି। ତ ସିଲେଇ କଲା ପରେ ଏଇଟା ଚୁଲିରେ ନିଆଁ ଲଗା ହେଇଥିଲା, ତ ନିଆଁ ଭଲ ଭାବରେ ହେଇଥିଲା, ସେଥିପାଇଁ ମୁଁ ଚୁଲିରେ ହିଁ ଟିକେ କାଢ଼ି ଦେଇକି ସେଥିରେ ହିଁ ଏଇଟା ପୋତି ଦେଇଥିଲି। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କରଡ଼ି ମାଛ।